ବିଜୁ ଜନତା ଦଳର ବାସୁଦେବପୁରରେ ଜନସମ୍ପର୍କ ପଦଯାତ୍ରା। ଭଦ୍ରକ ଜିଲ୍ଲାର ବାସୁଦେବପୁରରେ ଆଜି ଯାଦବ ପଡ଼ିଆଠାରେ ବିଜେଡି ଦଳ ତରଫରୁ ଏକ ଜନସମ୍ପର୍କ ପଦଯାତ୍ରାର ଏକ ସଭା ଅନୁଷ୍ଠିତ ହୋଇଯାଇଛି। ପରେ ଯାଦବ ପଡ଼ିଆଠାରୁ ଏକ ପଦଯାତ୍ରା ବାହାରି ବାସୁଦେବପୁର ବଜାର ଦେଇ ଟାଉନ ହଲ୍ ପାଖରେ ପହଞ୍ଚିଥିଲା। ଏଥିରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନିବେଦିତା ବେହେରା, ସଂସଦଙ୍କ ପ୍ରତିନିଧି ସୁରେଶ ମହାନ୍ତି, ବିଧାୟକଙ୍କ ପ୍ରତିନିଧି ଅସିତ ଦାସ, ବାସୁଦେବପୁର ବିଜେଡି ଦଳର ସମ୍ପାଦକ ଦୀନବନ୍ଧୁ ଦାସଙ୍କ ସହ ବିଜେଡି ଦଳର ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ଦ୍ୱାରା ପ୍ରତ୍ୟେକ ଘରେ ଘରେ ଲୋକଙ୍କ ପାଖରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୋଜନା, ତାଙ୍କର ସୁଶାସନ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଓ ନାରୀ ସଶକ୍ତିକରଣ ଲୋକଙ୍କୁ କହି ବୁଝାଇଥିଲେ। ତାଙ୍କର ସୁଶାସନ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଓ ନାରୀ ସଶକ୍ତିକରଣ ଲୋକଙ୍କୁ କହି ବୁଝେଇବା। ଭଦ୍ରକରୁ ସୁଶୀଲ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।